ରାଜ୍ୟ କଂଗ୍ରେସର ପାର୍ଟି ଅଫିସରେ 75ତମ ସ୍ୱାଧୀନତା ଦିବସ ପାଳନ ହୋଇଛି। କଂଗ୍ରେସ ନେତା ପ୍ରଦୀପ ମାଝୀ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ କଂଗ୍ରେସର ଅନ୍ୟ ନେତାମାନେ ବି ଉପସ୍ଥିତ ଥିଲେ।
ଦେଶରେ କଂଗ୍ରେସର ଗଠନ ଏବଂ ମହାତ୍ମା ଗାନ୍ଧୀ ଯେଉଁ ସ୍ୱାଧୀନତା ସଂଗ୍ରାମ ପାଇଁ ଆନ୍ଦୋଳନ କରିଥିଲେ, ସବୁବେଳେ ତାକୁ ହିଁ ମନେ ପକାଉଛୁ। କିନ୍ତୁ ଆମେ ଯେଉଁ 1803 ମସିହା ପରଠାରୁ, ବିଶେଷ କରି 1817 ମସିହାର ପାଇକ ବିଦ୍ରୋହ ପରବର୍ତ୍ତୀ ସମୟରେ ସାରା ରାଜ୍ୟରେ ମହାପୁରୁଷମାନେ, ଓଡ଼ିଆମାନେ ଯେଉଁ ବଳିଦାନ ଦେଇଥିଲେ, ଯେଉଁ ସଂଘର୍ଷ କରିଥିଲେ, ବିଦ୍ରୋହ କରିଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ଏବଂ ପରବର୍ତ୍ତୀ ସମୟରେ ବ୍ରିଟିଶ ରାଜ ବିରୁଦ୍ଧରେ, ସେ ବିଷୟରେ ଆଜି ଆମେ ସମସ୍ତେ ମନେ ପକାଇ ଦେଇଛୁ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ପାଇକ ବିଦ୍ରୋହକୁ ଜାତୀୟ ସ୍ତରରେ ମାନ୍ୟତା ଦେବା, ଯେ ପ୍ରଥମ ସ୍ୱାଧୀନତା ସଂଗ୍ରାମର ବିଦ୍ରୋହ, ସଶସ୍ତ୍ର ବିଦ୍ରୋହ, ଇଏ ଓଡ଼ିଆ ଜାତିକୁ ଗୋଟେ ବଳିଦାନର ଜାତି, ଗୋଟେ ସାହସିକତାର ଜାତି ଏବଂ ଏ ଜାତି ପ୍ରଥମେ ଏ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ବ୍ରିଟିଶ ରାଜ ବିରୁଦ୍ଧରେ ଠିଆ ହେଇଥିଲା। ଇଏ ଆମକୁ ଗୌରବାନ୍ୱିତ କରୁଛି ସମଗ୍ର ଓଡ଼ିଆ ଜାତିକୁ। ତାଙ୍କୁ ଆଜି ମନେ ପକାଇ।